ମାନେ ଯାହା ବି ହବ ଏଇଟା ନେଇପାରିବେନି, ଆମ ପରମିସନ୍ ଦେବେ ପୋଲିସ। ଆଚ୍ଛା କଥା, ଇଏ ବଡ଼ ମୁସ୍କିଲ, କେମିତି ଯିବା ନର୍ମାଲ ଦେଖିବାକୁ? ପୋଲିସ ମାନେ କହିଲେ, ପୋଲିସ ଦେଖିବା। ମୁଁ କହିଲି ନା, ମୁଁ ଯିବିନି, ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ସେମିତି କେବେ I କାଣ୍ଟ ଏଲାଉ ତ ଅଣ୍ଡର ପ୍ରେସର। ସେ କହିଲେ, ଆଜ୍ଞା, ଯଦି ନ ହେବ ଆମେ ସୋସିଆଲ କ୍ଲାସ୍ ପଠାଇ ଦେଉଛୁ। ପୋଲିସ ବାଲା କହିଲେ, ଏଇ ମଞ୍ଚ ସେ ପୋଲିସ ବାଲା। ସେତେବେଳେ ମୋର ମାଇଣ୍ଡ ଅବସ୍ଥା ଯାହା ହେଇଥିବ ଅନୁମାନ କର, କି କରିବି ମୁଁ? ଏହା ସବୁ ପଡ଼ିଛି, ତା ବାଧ୍ୟ ହେଇ ଛାଡ଼, ଯାହା ହେଲା ହେଲା। ମୁଁ ଦସ୍ତଖତ ଦେଲି, ୱିଥ୍ ଅବଜେକ୍ସନ୍ ଦସ୍ତଖତ ଦେଇଛି। ତାକୁ ନେଇକି ସ୍ୱର୍ଗଦ୍ୱାର ଗଲେ। ସ୍ୱର୍ଗଦ୍ୱାର ସେଠି ଶ୍ମଶାନ ଶବଦାହ କରି ଘରକୁ ଆସି ଘରେ ନିତ୍ୟକର୍ମ ସବୁ ସେ କର୍ମ କଲାଣି। ଦେଖନ୍ତୁ, ସବୁ ହେଲା ସେଠି। ମୋ ପୁଅ ନିଆଁ ଦେଇଛି, ଏସପାର ଆମର କାଷ୍ଟମ ଦେଇଛି ନିଆଁ, କିଛି ଗଲା। ସେଠି ଆମେ ସବୁ କରୁଛୁ। ଅସ୍ଥିଟାକ ରହିଲା, ମୋ ମୁଖାଗ୍ନି ପୁଅ ଦେଲା, ସିଏ ରହିଲା ସେଠି। ମୁଁ କର୍ତ୍ତା ହିସାବରେ ତା ମୁଁ ରହିଲି ସେଠି। ସବୁ ବାରିପଦା ସମସ୍ତେ ଆସିଲେ, ଆମ ନିଜ କୁଟୁମ୍ବ ମାନେ ମେଞ୍ଚେ ସେମାନେ ରହିଲେ ଏଠି। ଢେଙ୍କାନାଳ କିମ୍ବା ଭୁବନେଶ୍ୱର ବନ୍ଧୁବାନ୍ଧବ ସେମାନେ ଆଇଲେ, ଦୁନିଆ ସାରା ସବୁ ଲୋକ ଆସିଲେ। କିନ୍ତୁ ଇଏ କିସ କରିଛି ଝିଅ, ମାନେ ଯେମିତି ଏକ ସୋସିଆଲ ମିଡ଼ିଆ ଗୋଟେ ବାର୍ଥଡେ ପାର୍ଟି ରକମ ଗୋଟେ ଫଟୋ ଟାଙ୍ଗି ଦେଇକି, ମାନେ ହାସ୍ୟାସ୍ପଦ ପାଟିଆ ଦେଇକି ଗୋଟେ ଫୁଲମାଳ ଦେଇକି ହାତ ହେଇକି। ଆଚ୍ଛା, ଏଇଟା ଆଟିଚ୍ୟୁଡ଼୍ ତାହେଲେ ଶୁଣିଲେ କି ବିଶ୍ୱାସ ତା କିଏ ଲୋକ ସେ ଅଛନ୍ତି ଯେ ତାକୁ ଏମିତି କହିଲା ପରେ ନିଶ୍ଚୟ କିଏ ଦେବେ ହେଇଥିବେ ତା ଏଗେନ୍ଷ୍ଟରେ ବା ତା ଭିତରେ ସେ ଭିତରେ କିଏ ନା କିଏ ଅଛନ୍ତି। ଆଉ ମୋ ଶାସ୍ତ୍ରରେ କହୁଛି ଯେ ଏମାନେ ନିଶ୍ଚୟ ଏତେ ଲୋକ ଟିମ୍ ଟିମ୍ ହେଲା।
ଦେଖା କଲେ କ'ଣ କହିଲେ?
ତାପରେ ସେଇଟା ମୁଁ ଏଫଆଇଆର୍ ଦେଲି, ଏତିକି ଆସୁଛି କମିଂ ଟୁ that. ତାପରେ ସେଇଟା ହେଲା ପରେ ତାପରେ ଏଫଆଇଆର୍ ଇଏ କହିଲେ କି ଶୁଣନ୍ତୁ, ଏଫଆଇଆର୍ ଦେଲା ପରେ ସିଏ କହିଲେ, ନା ନା, ଫ୍ୟାମିଲି ଡିସ୍ପ୍ୟୁଟ୍ କ୍ଷୀର ରହୁ, ଏଇଟା ଫ୍ୟାମିଲି ଡିସ୍ପ୍ୟୁଟ୍ ଆଜ୍ଞା, ଆମେ କିଛି ଦେଖାଯାଏ। କହିଲେ ମୁଁ ବାଜି ଡିସିପି କହିଲି, ଡିସିପି ରଖିଲେ, କହିଲେ କିଏ କହିଲା? ମୁଁ କହିଲି ଖେଳ, ନୋ ନୋ ନୋ, ସେ ଡାଇରେକ୍ସନ୍ ନା ନା, ରେଜିଷ୍ଟର ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଦେଖାଗଲା। ତାପରେ ବି ଦେବା ପରେ ବି ସେ କ୍ଷୀର ବାବୁ ଆଉ ଧରୁନି। ସେ ତ ସେଇ ତାକୁ କିଏ ବେନାଶ କରିଦେଇଛନ୍ତି ସେ କିଛି।
ସିନିୟର ସିଟିଜେନ୍ କଥାକୁ ଅଣଦେଖା କରାଯାଇଛି, ଯେଉଁଟା ଆଗ ସାମ୍ନାରେ ସିନିୟର ସିଟିଜେନକୁ ସୁରକ୍ଷା ଦେବା କଥା ଆଉ ତାଙ୍କ କଥା ଆଗ ବୁଝି ତାଙ୍କର କେସ୍ ଇନକ୍ୱାରି ତଦନ୍ତ କରିବା କଥା। କିନ୍ତୁ ଆଜି ବର୍ତ୍ତମାନ ଡିସିପି ଦୁଃଖ ପ୍ରକାଶ କଲେ ଆଉ ବହୁତ ମର୍ମାହତ ବି ହେଲେ। ତେଣୁ ସେ କହିଲେ କି ଦେଖନ୍ତୁ, ବର୍ତ୍ତମାନ ଯିଏ ଭୁଲ କରେ ପୋଲିସ ବାବୁମାନେ ତାଙ୍କୁ ହେଡ଼କ୍ୱାର୍ଟରକୁ ତାଙ୍କୁ ପଠାଯାଏ। ତେଣୁ ତାଙ୍କୁ ଯେତେବେଳେ ଅର୍ଡ଼ର ହେଇଥିଲା ଆଉ ସେ ଏଇଭଳି କାର୍ଯ୍ୟ କରିନାହାନ୍ତି, ଇନଭେଷ୍ଟିଗେସନ୍ ହେଇନି। ତେଣୁ ସାନି ବର୍ତ୍ତମାନ ଆମ ସାମ୍ନାରେ ତ ନୂତନ ଆଇଆଇସି, ନୂତନ ଏସିପି ବର୍ତ୍ତମାନ ଯିଏ ଅଛନ୍ତି ମଞ୍ଚେଶ୍ୱର ଥାନାର, ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲେ। ଆଉ କଣ୍ଟାକ୍ଟ କରିବା ପରେ ମଧ୍ୟ ମୋତେ, ମୁଁ ଆଇନଜୀବୀ ହିସାବରେ ମୋତେ କହିଲେ, ଆଡ଼ିସନାଲ୍ ଡିସିପି ସାର୍ କହିଲେ, ସ୍ୱାଇଁବାବୁ, ଆପଣ ଆଉ 24 ଘଣ୍ଟା ଟାଇମ୍ ଦିଅନ୍ତୁ ଯେ କି ଆମେ କେସ୍ ରୁଜୁ କରିବୁ। ଆଉ ମୁଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲି, ଆଜ୍ଞା, ଯଦି ବର୍ତ୍ତମାନ କେସ୍ ରୁଜୁ ନହେଲା ତାହେଲେ ଆମେ ପୋଲିସଙ୍କ ବିରୁଦ୍ଧରେ ଇନ୍ଆକ୍ସନ୍ ଅଫ୍ ଫାଇଲ୍ ପୋଲିସ ବିରୁଦ୍ଧରେ ହାଇକୋର୍ଟରେ ପ୍ରସ୍ତୁତ କରିବୁ, ଯେଉଁଟାକି ବାଧ୍ୟ ସେମାନେ କେସ୍ ରୁଜୁ କରି ଇନଭେଷ୍ଟିଗେସନ୍ କରିବା ପାଇଁ ବାଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଯିଏ ଭିକ୍ଟିମ୍, ଯିଏ ମା ମରିଯାଇଛନ୍ତି, ତାଙ୍କ ଗାଡ଼ିଟି ଜଣେ ବ୍ୟକ୍ତି ଧରି ବୁଲୁଛି ରାଜରାସ୍ତାରେ। ଏଇଟା କେବେ ସମ୍ଭବପର କଥା ନୁହେଁ ଯେ କି ହତ୍ୟା ହେଇଥିବା ମାଆର ଗାଡ଼ିର ମାଲିକ କିଏ, ସିଏ କିଏ ଲିଗାଲ ହେୟାରରେ ଅଛନ୍ତି, ତାଙ୍କ ଗାଡ଼ି କିଏ ୟୁଜ୍ କରିବା କଥା। ତେଣୁ ଏଇଟା ଗୋଟିଏ କଥା। ଆଉ ଗୋଟିଏ କଥା ମଧ୍ୟ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେଉଁଟା କଥା ମିଛ ଘରୋଇ କହି କହି ଜମିବାଡ଼ିର ଅଛି କହି ଆକୁ ଯେଉଁ ପ୍ରକାର କନଭର୍ଟ କରୁଛନ୍ତି, ଆମେ ଚାହୁଁଛୁ ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ଯେଉଁଟା କି ନ୍ୟାୟ ଦରକାର। ମୋର ଯିଏ କ୍ଲାଏଣ୍ଟ ଅଛନ୍ତି ସତ୍ୟନାରାୟଣ ଜିତ ବାବୁଙ୍କୁ, ତ ଆଜ୍ଞା ଦେଖନ୍ତୁ, ପୋଲିସ ଆଗ କାହିଁକି କେସ୍ ରୁଜୁ କଲେ ନାହାନ୍ତି ଆଗ, ତାପରେ କାହିଁକି ପୋଷ୍ଟମର୍ଟମ୍ ହେଲାନି, ବର୍ତ୍ତମାନ ଯେଉଁ ଫ୍ଲାଟ୍ରେ ସେ ମା ରହୁଥିଲେ ସେ ଫ୍ଲାଟ୍ କାହିଁକି ଚେଞ୍ଜ ହେଇଛି? ତେଣୁ ଏମିତି ଅନେକ ଜିନିଷ, ଅନେକ କ'ଣ ସୁରାଗ ଯେଉଁଟାକି ପୋଲିସ ପାଖରେ ଏଭିଡେନ୍ସ ରହିଛି। ଆଉ ଯଦି ବର୍ତ୍ତମାନ ୟା ଉପରେ କାର୍ଯ୍ୟକାରୀ ସେତିକି ଜୋରରେ ନ କରାଯାଏ, ତ ଆମେ ହୋମ୍ ମିନିଷ୍ଟର ଯିଏ ସେଣ୍ଟ୍ରାଲରେ ଅଛନ୍ତି ଅମିତ ଶାହା ଜି, ତ ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ଆମେ କାଲି ଲେଟର୍ କରିଛୁ, ଯେଉଁଟାକି ଏଇଟା ପୁରା ଜୁଡ଼ିସିଆଲ ତଦନ୍ତ, ଯେଉଁଟାକି ଦରକାର ପଡ଼ିଲେ ଆମେ ସିବିଆଇ ତଦନ୍ତ ପାଇଁ ମଧ୍ୟ ତାଙ୍କୁ ଭେଟିବୁ, ତାଙ୍କ ପାଖରେ ମଧ୍ୟ ଆବେଦନ କରିବୁ। ଯେଉଁଟା ପ୍ରପର୍ ନ୍ୟାୟ, ଯେଉଁଟା ଆମର ଇନଭେଷ୍ଟିଗେସନରେ ତଥ୍ୟ କିମ୍ବା ଯେଉଁଟା ଆମେ ନ୍ୟାୟ ପାଇବା କଥା, ଆମ ସିନିୟର ସିଟିଜେନ୍ ହିସାବରେ ମୋ କ୍ଲାଏଣ୍ଟକୁ ସେ ନ୍ୟାୟ ନିହାତି ଦରକାର ଅଛି। ଆମେ ଆଜି ଡିସିପିଙ୍କଠୁ ଏଇଟା ମାନେ କ'ଣ ତାଙ୍କଠୁ ଏଇ ବାର୍ତ୍ତା କି ଏଇ ପ୍ରତିଶ୍ରୁତି ଆମେ ପାଇଛୁ।